ନମସ୍କାର। ଏକ ସୁସ୍ଥ ସୁନ୍ଦର ବ୍ୟକ୍ତି, ପରିବାର ଏବଂ ସମାଜ ଗଠନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସମାଧାନର 58ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି କେବଳ ଭଲ କଥାକୁ ହିଁ କାର୍ଯ୍ୟରେ ଲଗାଇବା। ଏ ସଂସାରରେ ଭଲ ମନ୍ଦ ଉଭୟ ରହିଛି। ତେବେ ନିଜର ବ୍ୟକ୍ତିଗତ ତଥା ସାମୂହିକ ହିତ ଦୃଷ୍ଟିରୁ ଆମକୁ କେବଳ ଭଲ କଥାକୁ ହିଁ ଗ୍ରହଣ କରିବାକୁ ହେବ। ଭଲ ଚିନ୍ତା, ଭଲ କଥା ଏବଂ ଭଲ କାମର ପରିଣାମ ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହୋଇଥାଏ। ଅନ୍ୟପକ୍ଷରେ ମନ୍ଦର ପରିଣତି ନିଜ ପାଇଁ ଏବଂ ସମସ୍ତଙ୍କ ପାଇଁ କେବଳ କ୍ଷତିକାରକ ହିଁ ହୋଇଥାଏ। ଏ ପରିସ୍ଥିତିରେ ଭଲ କଥାକୁ କାର୍ଯ୍ୟରେ ଲଗାଇବାର ଗୁରୁତ୍ୱକୁ ନେଇ ଆମର କିଛି ବାର୍ତ୍ତା। ଆମେ ପ୍ରତ୍ୟେକ ନିଜ ଜୀବନ କାଳ ମଧ୍ୟରେ ଅନେକ ଭଲ କଥା ଜାଣିଥାନ୍ତି। ଏହି ଭଲ କଥା ଜାଣିବା ପାଇଁ ଆମେ କିଛି ପରିଶ୍ରମ ସହିତ ଅର୍ଥ ଏବଂ ସମୟ ବ୍ୟୟ କରିଥାନ୍ତି। କିଛି ଭଲ କଥା ଆମେ ନିଜ ପିତାମାତା, ଗୁରୁଜନଙ୍କ ନିକଟରୁ ଶିକ୍ଷା କରିଥାନ୍ତି। ପୁସ୍ତକ ପଠନ, ସଭା ସମିତିରେ ଯୋଗଦାନ, ରେଡ଼ିଓ, ଚଳଚ୍ଚିତ୍ର, ଦୂରଦର୍ଶନ ଆଦି ଶ୍ରବଣ ଏବଂ ଦର୍ଶନ କରି ଆମେ କିଛି ଭଲ କଥା ଜାଣିଥାନ୍ତି। ଏହି ଭଲ କଥା ଜାଣିବା ପାଇଁ ଆମେ କିଛି ଅର୍ଥ ଖର୍ଚ୍ଚ କରିଥାନ୍ତି। ଅର୍ଥ ଖର୍ଚ୍ଚ କରି ପୁସ୍ତକ, ରେଡ଼ିଓ, ଦୂରଦର୍ଶନ କ୍ରୟ କରନ୍ତି। ପୁସ୍ତକ ପଠନ ଏବଂ ରେଡ଼ିଓ, ଦୂରଦର୍ଶନ ଆଦି ଶ୍ରବଣ ଦର୍ଶନ ପାଇଁ ସମୟ ବ୍ୟୟ କରିଥାନ୍ତି। ଏଥିପାଇଁ କିଛି ଶ୍ରମ ମଧ୍ୟ କରିଥାନ୍ତି। କିନ୍ତୁ ଏତେ ସବୁ ଅର୍ଥ, ଶ୍ରମ ଏବଂ ସମୟ ବ୍ୟୟ କରି ଆମେ ଯେଉଁ ଭଲ କଥା ଜାଣନ୍ତି, ତାକୁ ଯଦି ଜୀବନରେ ନିଜ ଆଚରଣରେ ନ ଲଗାନ୍ତି, ତେବେ ଆମ ଅର୍ଥ, ଶ୍ରମ ଏବଂ ସମୟ ବୃଥା ଗଲା ବୋଲି ଜାଣିବାକୁ ହେବ। ଭଲ କଥା ଜାଣି ତାକୁ ଯଦି ଆମେ ନିଜ ଦୈନନ୍ଦିନ ଜୀବନରେ ନ ଲଗାନ୍ତି, ତେବେ ଆମେ ଉପକୃତ ହୋଇପାରିବା ନାହିଁ କି ଆମ ପରିବାର ଏବଂ ସମାଜ ମଧ୍ୟ ଏଥିଯୋଗୁଁ ଉପକୃତ ହେବା ସମ୍ଭବ ହେବ ନାହିଁ। ନିଜର, ନିଜ ପରିବାର ଏବଂ ସମାଜର ସୁପରିବର୍ତ୍ତନ ତଥା କଲ୍ୟାଣ କରିବାକୁ ହେଲେ ଆମକୁ ଯେତେ ସମ୍ଭବ ଭଲ କଥା ଜାଣି ତାକୁ ନିଜ ଦୈନନ୍ଦିନ ଜୀବନରେ, ନିଜ ଆଚରଣରେ, କର୍ମରେ ଲଗାଇବାକୁ ହେବ। ଏହା ଫଳରେ ଆମେ ସମସ୍ତେ ଉପକୃତ ହେବା ଏବଂ ଭଲ କଥା ଜାଣିବା ପାଇଁ ଆମେ ଯେଉଁ ଅର୍ଥ, ଶ୍ରମ ଏବଂ ସମୟ ବ୍ୟୟ କରିଥିଲେ, ତା'ର ଯଥାର୍ଥ ମୂଲ୍ୟ ପ୍ରାପ୍ତ ହେଲା ବୋଲି ବୁଝିବାକୁ ହେବ। ଆମେ ସମସ୍ତେ କିଛି ନା କିଛି ଭଲ କଥା ନିଶ୍ଚିତ ଭାବେ ଜାଣିଛନ୍ତି। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛୋଟ ଶିଶୁଟିଏ ହେଉ ଅଥବା ପାଠ ପଢ଼ିନଥିବା ଶ୍ରମିକ ଭାଇଟିଏ ହେଉ, ସମସ୍ତେ କିଛି ନା କିଛି ଭଲ କଥା ଜାଣିଥାନ୍ତି। କିନ୍ତୁ କେବଳ ଭଲ କଥା ଜାଣିଲେ ଯଥେଷ୍ଟ ହେବ ନାହିଁ, କାରଣ କେବଳ ଜାଣିବା ଦ୍ୱାରା ଆମ ଅବସ୍ଥାର ପରିବର୍ତ୍ତନ ହେବ ନାହିଁ। ପରିବର୍ତ୍ତନ ନିମନ୍ତେ ଆମକୁ କିଛି କାର୍ଯ୍ୟ କରିବାକୁ ହେବ। ବିଶେଷ ଭାବରେ ଆମ ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ଅବସ୍ଥାର ସୁପରିବର୍ତ୍ତନ ନିମନ୍ତେ ଆମକୁ କେବଳ ଭଲ ଚିନ୍ତା, ଭଲ କଥା ଏବଂ ଭଲ କର୍ମ ଉପରେ ଗୁରୁତ୍ୱ ଦେବାକୁ ହେବ। ଭଲ ଚିନ୍ତା, ଭଲ କଥା ଓ ଭଲ କର୍ମ ଦ୍ୱାରା ହିଁ ସୁପରିବର୍ତ୍ତନ ସମ୍ଭବ ହୋଇପାରିବ। ଏଥିପାଇଁ ଆମ ପ୍ରତ୍ୟେକଙ୍କ ଦାୟିତ୍ୱ ହେଉଛି ନିଜ ଜୀବନରେ ଜାଣିଥିବା ଭଲ କଥାକୁ ସ୍ମରଣ କରି ତାକୁ ନିଜ କାର୍ଯ୍ୟରେ ଲଗାଇବା। ଭଲ କଥାକୁ କାର୍ଯ୍ୟରେ ଲଗାଇବାକୁ ଗଲାବେଳେ ପ୍ରଥମ ଅବସ୍ଥାରେ ଆମକୁ କଷ୍ଟ ଅନୁଭବ ହୋଇପାରେ, କିନ୍ତୁ ଯଦି ଧୈର୍ଯ୍ୟ ଏବଂ ଦୃଢ଼ତାର ସହିତ ଆମେ ଭଲ କଥାକୁ କାମରେ ଲଗାଇବାର ସଂକଳ୍ପ ନେବା, ଉଦ୍ୟମ କରିବା, ତେବେ ଆମେ ନିଶ୍ଚୟ ଭଲ କଥାକୁ କାର୍ଯ୍ୟରେ ଲଗାଇବାକୁ ସକ୍ଷମ ହୋଇପାରିବା। ଏହା ଫଳରେ ଆମ ନିଜର, ଆମ ପରିବାର ଏବଂ ସମାଜର କଲ୍ୟାଣ ସାଧିତ ହୋଇପାରିବ। ଏ ହେଉଛି 58ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ନିବେଦନ। ଆମର ଏହି ବାର୍ତ୍ତା ପ୍ରସାରଣ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ମାଧ୍ୟମରେ ପ୍ରତି ରବିବାର ପ୍ରାତଃକାଳରେ ପ୍ରସାରିତ ହେଉଛି। ଆପଣମାନେ ୟୁଟ୍ୟୁବରୁ ଅଜୟ ଭାଇ ସମାଧାନ ସର୍ଚ୍ଚ କରି ପ୍ରତିଟି ଅଧ୍ୟାୟକୁ ଦେଖିପାରିବେ ଅଥବା ଫେସବୁକ୍ରୁ ଅଜୟ ଭାଇ ପ୍ରୋଫାଇଲକୁ ଯାଇ ପ୍ରତିଟି ଅଧ୍ୟାୟକୁ ଦେଖିପାରିବେ। 60ଟି ଅଧ୍ୟାୟ ପର୍ଯ୍ୟନ୍ତ ଆମର ଏହି ବାର୍ତ୍ତା ପ୍ରସାରଣ କାର୍ଯ୍ୟ ଚାଲୁ ରହିବ। 60ଟି ଅଧ୍ୟାୟ ଶେଷ ହେବା ପରେ ଆମର କାର୍ଯ୍ୟକ୍ରମ ସମ୍ପର୍କୀୟ ବିବରଣୀ ୟୁଟ୍ୟୁବ୍ ମାଧ୍ୟମରେ ପ୍ରତି ରବିବାର ପ୍ରାତଃକାଳରେ ପ୍ରସାରିତ ହେବ। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆମେ ଯେଉଁ ବାର୍ତ୍ତା ବିଭିନ୍ନ ଅଧ୍ୟାୟରେ ପ୍ରସାରଣ ମାଧ୍ୟମରେ କରି ଆସିଛୁ, ତାହା କିପରି ଭାବେ ଆମ ଗାଁ ଗହଳିର, ସହରର ଭାଇ ଭଉଣୀଙ୍କ ଅବସ୍ଥାର ପରିବର୍ତ୍ତନରେ ସହାୟକ ହୋଇପାରୁଛି, ତା'ର ବିବରଣୀ ଆପଣମାନେ ଆମ କାର୍ଯ୍ୟକ୍ରମ ଗୁଡ଼ିକରୁ ପାଇପାରିବେ। ସମାଜର ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଆପଣମାନେ ଆମର ପ୍ରତିଟି ଅଧ୍ୟାୟ ଏବଂ କାର୍ଯ୍ୟକ୍ରମ ଗୁଡ଼ିକୁ ଅନୁଧ୍ୟାନ କରି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିବେ, ଏହି ଆଶା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।